ତାରିଖରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଥିବା ବେଳେ ଗାଁ ଗାଁରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଜୟ ଜଗନ୍ନାଥ ଅର୍ପଣ ରଥ ବୁଲିବାର ଆଜି ହେଉଛି ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତରେ ରଥକୁ ଶୁଭ ଲୋକାର୍ପିତ କରିଛନ୍ତି 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ସରପଞ୍ଚ ରେଶମା ରାଣୀ ମଲ୍ଲିକ ଓ ସମିତି ସଭ୍ୟ ମିନତୀ ସାମଲଙ୍କର ସହ ଶତାଧିକ ଶ୍ରଦ୍ଧାଳୁ। ସେପଟେ ଏହି ରଥ ମାନପୁର ହନୁମାନ ପଡ଼ିଆରୁ ବାହାରି ଭୂଇଁପୁର ଓ ବନ୍ଧସାହି କଳମଡ଼ାରେ ଘର ଘର ରଥ ବୁଲିଥିବା ବେଳେ ଲୋକମାନେ ଚାଉଳ ଓ ଗୁଆ ନଡ଼ିଆ ଅର୍ପଣ କରିଥିଲେ। ଏପଟେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଏହାକୁ ବ୍ୟାପକ ଆୟୋଜନ କରାଯାଇଛି। ରଥକୁ ଗାଁ ଗାଁରେ ସ୍ୱାଗତ ସହ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଏପଟେ ଗାଁ ଗାଁରେ ଏବେ ଜଗନ୍ନାଥ ଭକ୍ତିରେ ଉତ୍ସବ ମୁଖର ହୋଇଉଠିଛି ପରିବେଶ।
ଆମ ଭୂଇଁପୁର ପଞ୍ଚାୟତରେ ଆମର ଜଗନ୍ନାଥଙ୍କର ଅର୍ପଣ ରଥ, ଯାହାକି ସମସ୍ତଙ୍କ ଘର ଘର ଅରୁଆ ଚାଉଳ ଗୁଆ ଯାଇ ଜଗନ୍ନାଥଙ୍କ ପାଖରେ ଲାଗିବ। ସେଥିପାଇଁ ଆମ ଗ୍ରାମବାସୀ, ପଞ୍ଚାୟତବାସୀ ବହୁତ ଉତ୍କଣ୍ଠିତ ଅଛନ୍ତି ଆଉ ସମସ୍ତେ ଉପସ୍ଥିତ ରହି ମଧ୍ୟ ଆମର ଜଗନ୍ନାଥଙ୍କୁ କେମିତି ଅର୍ପଣ କରିବେ ଅନ୍ନ ଆଉ ଆମର ଗୁଆ, ସେଥିପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ ଆଜି ଭୂଇଁପୁର ଗ୍ରାମ ପଞ୍ଚାୟତରେ ବୁଲୁଛି। ଆଜି ଶେଷ ଦିନ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଗୋଟିଏ ଅରୁଆ ଚାଉଳ, ଗୋଟେ ଗୋଟା ଗୁଆ ଦେଉଛନ୍ତି, ତା ଲୋକଙ୍କଠାରୁ ସଂଗ୍ରହ ହେଉଛି। ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଛି ଯେ ଆମ ଠାକୁରଙ୍କୁ ବେଶୀ ଲୋକ ଜାଣନ୍ତୁ, ବାହାର ଲୋକ ଜାଣନ୍ତୁ, ବାହାର ଭକ୍ତଙ୍କ ଲାଗି ଠାକୁର ଦର୍ଶନ କେତେକାଂଶରେ ବାରଣ ଥିଲାବେଳେ ପରିକ୍ରମା ପ୍ରକଳ୍ପରେ ବୁଲିଲେ ଭକ୍ତ ଜଗନ୍ନାଥ ଦର୍ଶନର ପୁଣ୍ୟ ଲାଭ ହୁଏ। ସେଇନାଗି ପରିକ୍ରମା ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି। ଲୋକଙ୍କର ଭକ୍ତି ସହକାରେ ଯାହା ଅର୍ପଣ ରଥ ମୁଠି ସଂଗ୍ରହ ହେଉଛି, ତା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯିବ, ଆମ ଠାକୁରଙ୍କୁ ବିଶ୍ୱ ଦେଖିବ।
Bureau report, V news Odia.